ପୁରୀ ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ହେବ ନିରପେକ୍ଷ ତଦନ୍ତ। ଏନ୍ଏଚ୍ଆରସି ଗାଇଡଲାଇନ ଆଧାରରେ ତଦନ୍ତ ଚାଲିବ। ବିଚାର ବିଭାଗୀୟ ତଦନ୍ତ ପାଇଁ କୋର୍ଟକୁ ଚିଠି ଲେଖାଯିବ ବୋଲି କହିଛନ୍ତି ଏସ୍ପି ଅଖିଳେଶ୍ୱର ସିଂ। ସେପଟେ ବାସେଳି ଥାନା ହାଜତରେ ଜଣେ ଅଭିଯୁକ୍ତକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆସିବା ପରେ ଦିନ ତମାମ ହଙ୍ଗାମା କରିଥିଲେ ବିଜେପି ଆଉ କଂଗ୍ରେସ। ସ୍ଥିତି ନିୟନ୍ତ୍ରଣ ପାଇଁ ନୟାନ୍ତ ହୋଇଥିଲା ପୋଲିସ।
ପୁରୀ ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ହଙ୍ଗାମା, ଦିନ ତମାମ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ସହ ପୋଲିସର ମୁହାଁମୁହିଁ। ବାସେଳି ସାହି ଥାନା ପୋଲିସ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ବୁଧବାର ରାତିରେ ଲୋକନାଥ ରୋଡ ଫାଦର ସ୍କୁଲ ଅଞ୍ଚଳର ଜଣେ ଯୁବକ କେ ରମେଶଙ୍କୁ ଅପରାଧ ମାମଲାରେ ଗିରଫ କରିଥିଲା ପୋଲିସ। ରମେଶଙ୍କୁ ଗିରଫ କରିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ହାଜତ ଭିତରେ ପୋଲିସ ରମେଶକୁ ପ୍ଲାଷ୍ଟିକ ପାଇପ୍ରେ ନିସ୍ତୁକ ପିଟିଥିଲା। ଅବସ୍ଥା ଗୁରୁତର ହେବାରୁ ତରବରିଆ ଭାବେ ହସ୍ପିଟାଲକୁ ନେଉଥିବା ବେଳେ ରମେଶର ମୃତ୍ୟୁ ହୋଇଛି। ହାଜତ ମୃତ୍ୟୁ ଘଟଣା ଜଣାପଡ଼ିବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଉଭୟ ବିଜେପି ଓ କଂଗ୍ରେସ। ହସ୍ପିଟାଲ ପରିସରରେ ଶବ ବ୍ୟବଚ୍ଛେଦ ଗୃହ ଆଗରେ ବିକ୍ଷୋଭକାରୀ କରିଥିଲେ ନାରାବାଜି। ବାଧା ଦେବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଏହି ସୁଯୋଗରେ ପୋଲିସ ମୃତଦେହ ନେଇ ପରିବାର ଉପସ୍ଥିତିରେ ସ୍ୱର୍ଗଦ୍ୱାରରେ କରିଥିଲା ଦାହ। ଏହି ଘଟଣାରେ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ନେତା।
ହଁ, କାହିଁକି ନେଲେ ସେଇଟା ଆମ ପଚାରିଲେ। ଆମ ଭାଉଜକୁ ଦକା ପୋଲିସ ମାରିକି ତାକୁ ନେଇକି ପଳେଇଲେ। କାହିଁକି ମିଳିବନି? ଏ ପୋଲିସ ସମସ୍ତେ ଭଲ ପାଇଁ ଦେଖିବେ ନା ଜୁଲମ କରିବେ? ଗୋଟେ ନିରୀହ ପିଲାକୁ ମାରିଦେବେ।
ଅତି ନିନ୍ଦନୀୟ କଥା। ଏବଂ ଏଇ ଯୋଉ ପୁଲିସ, ଏମାନଙ୍କୁ 302ରେ ଗିରଫ ହବ। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଛାଡ଼ିବା ନାହିଁ। ଗୋଟେ ଗୋଟେ ଆସାମୀ ଘରକୁ ନେଇ ଡାକିକିରି ଥାନାକୁ 20 ଦିନ ରଖି ପିଟୁଛନ୍ତି। ଆକୁ ମାରିବା ଅଧିକାର କିଏ ଦେଲା?
ଯୋଉ ପୋଲିସ ଅଫିସର ଏ ହତ୍ୟାକାଣ୍ଡ ପାଇଁ ଦାୟୀ, ମାନବ ଅଧିକାରକୁ ହତ୍ୟା କରିବା ପାଇଁ ଯିଏ ଦାୟୀ, ତାଙ୍କୁ ତୁରନ୍ତ ସେଇ 302 ଦଫାରେ, ହତ୍ୟା ଦଫାରେ ତାଙ୍କୁ ଗିରଫ କର। ହାଜତ ଭିତରେ ରଖିଲା ପରେ ଆମ ଆନ୍ଦୋଳନ ସରିବ।
ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ପୁରୀ ଏସ୍ପି ଅଖିଳେଶ୍ୱର ସିଂ। କହିଛନ୍ତି, ଏନ୍ଏଚ୍ଆରସି ଗାଇଡଲାଇନ ଅନୁଯାୟୀ ଘଟଣାର ତଦନ୍ତ କରାଯିବ। ଡାକ୍ତରୀ ଟିମ୍ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଛି। ତଦନ୍ତ ସମୟରେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ମଧ୍ୟ କରାଯିବ। ହାଜତ ମୃତ୍ୟୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏଚ୍ଆରପିସିର ଜଣେ ଡିଏସ୍ପି ଘଟଣାର ତଦନ୍ତ କରିବା ସହ ଜଣେ ଅତିରିକ୍ତ ଏସ୍ପି ଏହାର ତଦାରଖ କରିବେ। ତେବେ ହାଜତରେ ରମେଶଙ୍କ ମୃତ୍ୟୁକୁ ଅସ୍ୱୀକାର କରିଛନ୍ତି ଏସ୍ପି।
ପୋଲିସ ଟିମ୍ ତାଙ୍କ ଦୌଡ଼େଇଲା, ସେଠି ରନିଂ ହେଲା ପରେ ଯାଇକି ଧସ୍ତାଧସ୍ତି ହେଇଛନ୍ତି। ପୋଲିସର ବି କିଛି ଲୋକକୁ ଟିକେ ଟିକେ ଇଞ୍ଜୁରି ହେଇଛି, ତାଙ୍କୁ ବି କିଛି ଇଞ୍ଜୁରି ହେଇଛି। ତାପରେ ସେ କମ୍ପ୍ଲେନ୍ କଲା ପରେ ତାଙ୍କୁ ହସ୍ପିଟାଲରେ ଅଣାଯାଇଛି। ସେ ଅଭିଯୋଗ ଉପରେ ଆମର କିଛି ନାହିଁ, କିନ୍ତୁ ଆମେ କହିବୁ ସେ ସତ ନାହିଁ। ଗୋଟେ ଆମର ଡିଏସ୍ପି ଏଚ୍ଆରପିସି ତାର ଇନଭେଷ୍ଟିଗେସନ ଅଫିସର ରହିବେ, ଏଡିସନାଲ ଏସ୍ପି ଆମର ସୁପରଭାଇଜ କରିବେ। जो भी एनएचआरसी ର ଗାଇଡଲାଇନ ଅଛି କଷ୍ଟୋଡିଆଲ ଡେଥର ଇନଭେଷ୍ଟିଗେସନ ପରେ जो ବି ବାହାରିବ ସତ ଆପଣଙ୍କର ସାମ୍ନାରେ ରହିବ।
ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ପାଇଁ କୋର୍ଟଙ୍କୁ ଚିଠି ଲେଖାଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।